ମହାମାୟା ମାସ ଫେବୃଆରୀ ମାସରେ ଆପଣଙ୍କର ଜନ୍ମ କି? ତାହେଲେ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଫେବୃଆରୀ ମାସରେ ଜନ୍ମ ହୋଇଥିବା ପ୍ରତ୍ୟେକ ମହିଳା ଏବଂ ପୁରୁଷଙ୍କର ସ୍ୱଭାବ, ଗୁଣ, ଆଚରଣ ଏବଂ ଜାଣିବା ତାଙ୍କ ପାଇଁ ଶୁଭ କ'ଣ। ଯଦି ଆପଣ ଫେବୃଆରୀ ମାସରେ ଜନ୍ମ ହୋଇଛନ୍ତି କିମ୍ବା ଆପଣଙ୍କର କିଏ ପ୍ରିୟର ବ୍ୟକ୍ତି କିମ୍ବା ମହିଳା ଜନ୍ମ ଫେବୃଆରୀରେ ହୋଇଛନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ଦେଖିବା ପରେ ଆପଣ ଜାଣିପାରିବେ ଯଥାକ୍ରମେ ନିଜ ବିଷୟରେ ଏବଂ ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କର କେତୋଟି ରହସ୍ୟ କଥା ବିଷୟରେ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଆପଣ ଲାଇକ୍ କରିନାହାନ୍ତି, ତେବେ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ନେଇ ଆସୁଛୁ। ଆଷ୍ଟ୍ରୋଲୋଜି ବା ଜ୍ୟୋତିଷଶାସ୍ତ୍ର ଅନୁସାରେ ଫେବୃଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଏବଂ ମହିଳାମାନଙ୍କର ଶୁଭ ଅଙ୍କ 4, 7, 9 ଏବଂ ଲକି ରଙ୍ଗ ବା ଶୁଭ ରଙ୍ଗ ଧଳା, ଧୂସର ଏବଂ ଗୋଲାପୀ ରଙ୍ଗ। ଶୁଭ ଦିନ ଗୁରୁବାର ଏବଂ ଶନିବାର। ଏହି ଫେବୃଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଏବଂ ମହିଳାମାନେ ଅନ୍ୟକୁ ଆକର୍ଷିତ କରିବାର ଶକ୍ତି ରଖିଥାନ୍ତି। ସହିତ ଏମାନଙ୍କ ପାଖରେ ସହନ ଶକ୍ତି ଏବଂ ଅନ୍ୟକୁ ବୁଝିବାର, ଅନ୍ୟଠାରୁ ଗ୍ରହଣ କରିବାର ଶକ୍ତି ବି ମଧ୍ୟ ରହିଥାଏ। କିନ୍ତୁ ଫେବୃଆରୀ ମାସରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ମଣିଷଙ୍କ ମଧ୍ୟରେ ଏହି ଅଜବ ଗୁଣ ରହିଥାଏ, ଯାହାକି ଅଳ୍ପ ଖୁସି ସେମାନଙ୍କୁ ଅଧିକ ଖୁସି ଏବଂ ଅଳ୍ପ ଦୁଃଖ ସେମାନଙ୍କୁ ଦୁନିଆର ସବୁଠାରୁ ବଡ଼ ଦୁଃଖ ଲାଗିଥାଏ। ମୁଖ୍ୟତଃ ଏହିପରି ମହିଳା ଏବଂ ପୁରୁଷମାନେ ଭାବୁକ, ଦୟାଳୁ, ଅଳ୍ପ କଥାରେ ଇମୋସନାଲ ଏବଂ ଅନ୍ୟକୁ ଅତି ସହଜରେ ବିଶ୍ୱାସ କରିଦିଅନ୍ତି। ଫେବୃଆରୀ ମାସରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ମହିଳା ଅଧିକ ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି। ଏମାନେ ସହଜରେ ସେଭିଂ କରିପାରନ୍ତି ନାହିଁ। କିନ୍ତୁ ଫେବୃଆରୀ ମାସରେ ଜନ୍ମ ହୋଇଥିବା ପ୍ରତ୍ୟେକ ପୁଅ ଭାବିଚିନ୍ତି ଖର୍ଚ୍ଚ କରିବା ସହିତ ଅଳ୍ପ ସେଭିଂ କରି ଲୋକ ଏବଂ ଅନ୍ୟମାନଙ୍କ ଆଗରେ ନିଜର ସେଭିଂର ଖୁସି ଜଣାଇ ହୁଅନ୍ତି। ଫେବୃଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଏବଂ ମହିଳାମାନେ ଅନ୍ୟ ସହିତ ମିଶିବାକୁ ଚାହୁଁଥିଲେ ବି ନିଜେ ଆଗୁଆ କାହାକୁ କିଛି କହିବାକୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କୁ ବୁଝିବା କଷ୍ଟ ନୁହେଁ, କିନ୍ତୁ ଏତେ ସହଜ ବି ନୁହେଁ। କେବେ ଏବଂ କେଉଁ କଥା ଏମାନଙ୍କୁ କଷ୍ଟ ଏବଂ ବାଧିଥାଏ, ସହଜରେ କେହି ଜାଣିପାରନ୍ତି ନାହିଁ ଏବଂ ବହୁତ କମ୍ ସମୟରେ ଅନ୍ୟକୁ ଭରସା କରିବା ସହିତ ଏବଂ କେଉଁ ସମୟରେ ସେ ବ୍ୟକ୍ତିଙ୍କ ଉପରେ ରାଗିଯାଆନ୍ତି, ସହଜରେ ଜାଣି ହୋଇନଥାଏ। ସିଧା କଥାରେ କହିବାକୁ ଗଲେ ଫେବୃଆରୀ ମାସରେ ଜନ୍ମ ହୋଇଥିବା ମଣିଷ ସରଳ, କିନ୍ତୁ ସ୍ୱଭାବରେ ଶକ୍ତ। ଏବେ ଜାଣିବା ଫେବୃଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର କ୍ୟାରିୟର କିପରି ରହିଥାଏ। ଏମାନଙ୍କର କହିବା ଏବଂ ବୁଝାଇବାର ଶକ୍ତି ଅନ୍ୟମାନଙ୍କୁ ଆକର୍ଷିତ କରିଥାଏ ଏବଂ ଅଧିକ ପରିଶ୍ରମ କରିବା ପରେ ହିଁ ଏମାନଙ୍କୁ ନିଜର ସଫଳତା, ଆଶା କରିଥିବା କ୍ୟାରିୟରରେ ସକ୍ସେସ୍ ମିଳିଥାଏ। ମୁଖ୍ୟତଃ ଫେବୃଆରୀ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଏବଂ ମହିଳାମାନେ ଶିକ୍ଷକ, ଲେଖକ, ଡକ୍ଟର ଏବଂ ମାର୍କେଟିଂ କ୍ଷେତ୍ରରେ, ଏହା ସହିତ ରାଜନୀତି କ୍ଷେତ୍ରରେ କ୍ୟାରିୟର କରିଥାନ୍ତି। ଏମାନେ ନିଜ ଭାଗ୍ୟଠାରୁ ଅଧିକ କର୍ମ ଉପରେ ବିଶ୍ୱାସ ରଖନ୍ତି। ଏବେ ଜାଣିବା ଫେବୃଆରୀ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଏବଂ ମହିଳାମାନଙ୍କର ଲଭ୍ ଲାଇଫ୍ କିପରି ରହିବ। ଫେବୃଆରୀ ମାସରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତି ରୋମାଣ୍ଟିକ୍ ହୋଇଥାନ୍ତି। ଯାହାକୁ ଭଲ ପାଇଥାନ୍ତି, ତାକୁ ନିଜଠାରୁ ଅଧିକ ବିନା ସ୍ୱାର୍ଥରେ ଗଭୀର ଭାବରେ ଭଲ ପାଆନ୍ତି ଏବଂ ଅଧିକ ସୁନ୍ଦରତା ପ୍ରତି ଆକର୍ଷିତ ହୋଇନଥାନ୍ତି। ନିଜ ପ୍ରେମ ଉପରେ ଅଧିକରୁ ଅଧିକ ଭରସା ରଖିଥାନ୍ତି। କିନ୍ତୁ ଏହିପରି ବ୍ୟକ୍ତି ଏବଂ ମହିଳାମାନଙ୍କର ଲଭ୍ ଲାଇଫ୍ରେ ସକ୍ସେସ୍, ଲଭ୍ ମ୍ୟାରେଜ୍ କରିବାରେ ଏମାନଙ୍କର ଭାଗ୍ୟ ବହୁତ କମ୍ ରହିଥାଏ। ବାହାଘରରେ ଅନେକ ସମସ୍ୟା ଆସେ ଏବଂ ବହୁତ କଷ୍ଟ ଘର ଲୋକଙ୍କୁ ମନାଇବା ପରେ ହିଁ ଲଭ୍ ମ୍ୟାରେଜ୍ ହୋଇପାରିଥାଏ। ଏହି ଫେବୃଆରୀ ମାସରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ଭଲ ହେବ। ନିଜର ବ୍ୟକ୍ତିତ୍ୱ ଏବଂ ଆତ୍ମବିଶ୍ୱାସକୁ କେବେ ବି ହେଲେ ଦୁର୍ବଳ କରନ୍ତୁ ନାହିଁ। ସମୟ ସହିତ ଆବଶ୍ୟକର ପରିବର୍ତ୍ତନକୁ ଗ୍ରହଣ କରିବା ଆପଣଙ୍କ ଜୀବନରେ ଅନେକ ଖୁସି ଆଣିଥାଏ। ତ ସାଙ୍ଗମାନେ, ଏହା ଥିଲା ଫେବୃଆରୀ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ବିଷୟରେ। ଯଦି ଆପଣ ଅନ୍ୟ ମାସର ବି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତଳେ କମେଣ୍ଟ କରି ଜଣାନ୍ତୁ।